ଜଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କଲ୍ୟାଣୀଙ୍କ 10 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ଆଜି ସପ୍ତମ ଦିନରେ ପାଦ ଦେଇଛି। ଏ ମହାସପ୍ତମୀ ଉପଲକ୍ଷେ ମା କଲ୍ୟାଣୀ ଆଜି ଧୂମାବତୀ ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପଣ୍ଡିତଙ୍କ କହିବା କଥା ଅନୁଯାୟୀ ମାଙ୍କର ମହିମା ଅପାର ଏବଂ ମା ଆଜି ଧୂମାବତୀ ବେଶରେ ଦର୍ଶନ ଦେଇଥିଲେ। ଏହି ଧୂମାବତୀ ବେଶରେ ବିଶେଷ ଗୁରୁତ୍ୱ ରହିଛି ବୋଲି ମଧ୍ୟ ପଣ୍ଡିତ କହିଥିଲେ। ଏ ଅବସରରେ ଆସନ୍ତାକାଲି ଅର୍ଥାତ୍ ମହାଅଷ୍ଟମୀ ଉପଲକ୍ଷେ ମଞ୍ଚସ୍ଥ ହେବାକୁ ଥିବା ନାଟକ ସଂଘର ସମସ୍ତ ସଦସ୍ୟ ଏବଂ ଗ୍ରାମର ସମସ୍ତ କମିଟି ବୃନ୍ଦ ଆଜି ଆସି ଆସନ୍ତାକାଲିର ନାଟକଟି କିପରି ଭଲ ରୂପେ ହେବ, ସେଥିପାଇଁ ସମସ୍ତ ମାଙ୍କ ନିକଟରେ ଶରଣ ପଶି ମାଙ୍କୁ ପ୍ରାର୍ଥନା କରିଥିଲେ। ଏଥିରେ ଗ୍ରାମର ସଭାପତି ବାଲ୍ୟରାମ ଦଳେଇ ସମସ୍ତ ଦାୟିତ୍ୱ ବହନ କରି ଯୁବକମାନଙ୍କୁ ଏକାଠି କରି ଏକ ନାଟକ ମଞ୍ଚସ୍ଥ କରିଆସୁଥିବା ସହିତ ଏହି 10 ଦିନ ବ୍ୟାପୀ ଯାତ୍ରାଟି କିପରି ସୁରୁଖୁରୁରେ ସୁଚାରୁ ରୂପେ ପରିଚାଳିତ ହୋଇପାରିବ, ତାହାକୁ ଆଖି ଆଗରେ ରଖି ବିଶେଷ କରି ଯୁବକ ସଂଘ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ଏଥିରେ ଯୁବକମାନଙ୍କୁ ଗ୍ରାମର ବରିଷ୍ଠ ବ୍ୟକ୍ତିମାନେ ଏବଂ ସଭାପତି ବାଲ୍ୟରାମ ଦଳେଇ ସହଯୋଗ କରିଥିବା ଯୁବକ ସଂଘ ତଥା ଶରତ ଚନ୍ଦ୍ର ପାତ୍ର, କାହ୍ନା ଦଳେଇ, କାହ୍ନା ମହାନ୍ତି, ପପି, ଲିଲୁ, ସାଲୁ, ବାବୁଲା ଏବଂ ସୁମନ, ପପୁନୁ, ରାଜୁ, ଲିଙ୍କୁଙ୍କ ସମେତ ସମସ୍ତେ ଗ୍ରାମବାସୀ ସହଯୋଗ କରିଥିବା ସଭାପତି ବାଲ୍ୟରାମ ଦଳେଇ କହିଥିଲେ।
ମୋ ନାଁ ଭାଗୀରଥି ମିଶ୍ର। ମୋ ସାନ ଭାଇ ପଣ୍ଡିତ ଶ୍ରୀ ଗଙ୍ଗାଧର ମିଶ୍ର, ଯିଏକି ଏହି ନବରାତ୍ର ପୂଜାର ଆୟୋଜକ ଏବଂ ଏ ପୂଜା ସେ ଷୋଡ଼ଶ ଉପଚାରରେ କରୁଛନ୍ତି। ଆଜି ସପ୍ତମୀ ପୂଜାରେ ମା ଧୂମାବତୀଙ୍କର ପୂଜା ଅନୁଷ୍ଠିତ ହେଉଛି। ହେଲେ ମୁଁ ଆଉ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର ଏହି ପୂଜାରେ ମୋ ସାନ ଭାଇଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରି ଆସୁଛୁ। ମୋ ବାପା ଦୀର୍ଘ 65 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପୂଜାକୁ ପରିଚାଳିତ କରି ଆସୁଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି ଯେ ମୋ ବାପାଙ୍କର ଗତ ବର୍ଷ ଦେହାନ୍ତ ହୋଇଯିବା ପରେ ବର୍ତ୍ତମାନ ମୋ ଭାଇ, ଯିଏକି ପଣ୍ଡିତ ଶ୍ରୀ ଗଙ୍ଗାଧର ମିଶ୍ର, ତାଙ୍କ ଦ୍ୱାରା ଏହି ପୂଜା ଅନୁଷ୍ଠିତ ହେଉଛି। ଆସନ୍ତାକାଲି ମାଆଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହେବ। ଏହି ଅଷ୍ଟମୀ ପୂଜାରେ ଶତ୍ରୁ ସଂହାରକାରିଣୀ ଶ୍ରୀ ବଗଳାଙ୍କର ପୂଜା ମଧ୍ୟ ହେବ। ବଗଳାଙ୍କର ଷୋଡ଼ଶ ଉପଚାରରେ ପୂଜା ହେବ। ପ୍ରତ୍ୟେକ ଦିନ ପୂଜା, ଚଣ୍ଡୀପାଠ ଇତ୍ୟାଦି ପାଳନ ହୁଏ ଏବଂ ଲକ୍ଷାଧିକ ଭକ୍ତ ଆସନ୍ତାକାଲି ପ୍ରତିବର୍ଷ ମଧ୍ୟ ସମାଗମ ହୁଅନ୍ତି। ସେମାନେ ଏହି ପୂଜାର ସମ୍ପୂର୍ଣ୍ଣ ବିଶେଷତ୍ୱ ହେଲା ଯେ ଏହି ପୂଜାରେ ଲକ୍ଷାଧିକ ଭକ୍ତ ସେମାନଙ୍କର ଦୀପ, ମହାଦୀପ ପ୍ରଦାନ କରିଥାନ୍ତି ଏବଂ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ସେମାନେ ଏଠାରେ ଆସି ଜନସମାଗମ ହୋଇଥାନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଏହି ଗାଁରେ ଅପେରା, ରାମାୟଣ ଇତ୍ୟାଦି ପ୍ରତ୍ୟେକ ସାହିରେ ଅନୁଷ୍ଠିତ ହେଉଛି। ଏହି ସାହି ବାସିନ୍ଦାମାନେ ସେମାନେ ସମ୍ପୂର୍ଣ୍ଣ ସହଯୋଗରେ ଏହି ପୂଜାଟିରେ ଭାଗ ନେଇଥାନ୍ତି ଏବଂ ପରିଶେଷରେ ସମସ୍ତେ ମା କଲ୍ୟାଣୀଙ୍କର ଆଶୀର୍ବାଦ, କାଳୁଆଙ୍କର ଆଶୀର୍ବାଦ ଏବଂ ଗ୍ରାମ ଦେବତୀଙ୍କର ଆଶୀର୍ବାଦ ନେଇ ଜନସମାଗମ ହୋଇଥାନ୍ତି ଏବଂ ସମସ୍ତେ ମନ ଖୁସିରେ ଯାତ୍ରାକୁ ଉପଲବ୍ଧ କରିଥାନ୍ତି। ମାଆଙ୍କର ଭିକ୍ଷା ନେଇ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ମୁଁ ଚାନ୍ଦପୁରର ଗୋଟେ ନାଟ୍ୟ କଳାକାରର ଗୋଟେ ମେମ୍ବର ଆଉ ଉପଦେଷ୍ଟା। ଆଉ ମା କଲ୍ୟାଣୀଙ୍କ ନବରାତ୍ର ପୂଜା ଆଜି ସପ୍ତମ ଦିନରେ ପହଞ୍ଚିଛି। ଆଜି ଧୂମାବତୀ ବେଶ ଆଉ ଅତି ଧୁମଧାମର ସହିତ ଯାତ୍ରା ପରିଚାଳନା ଆମ କମିଟି ସବୁ ସାହିରେ ସାହାଯ୍ୟ, ଗ୍ରାମବାସୀଙ୍କ ସହଯୋଗରେ ଚାଲିଛି ଏବଂ ବିଭିନ୍ନ ସାହିରେ କାଲି ବହୁତ ନାଟକ ମଞ୍ଚସ୍ଥ ହେବ, ହଜାର ହଜାର ଦୀପର ସମାଗମ ହେବ। ବହୁ ଭକ୍ତ କାଲି ପ୍ରାୟ 30,000 ଲୋକ ସମାଗମ ହେବେ। ଆଉ ତା ପାଇଁ ମଧ୍ୟ ସବୁକିଛି ବ୍ୟବସ୍ଥା ହେଇଛି। କାଲିର କାର୍ଯ୍ୟକ୍ରମ ସକାଳୁ ତ ଯାହା ମାଆଙ୍କର ପୂଜା ଅର୍ଚ୍ଚନା ଯାହା ଯେମିତି ହେବା କଥା ହେବ। ଆଉ ସନ୍ଧ୍ୟାରେ 7ଟାରେ ଦୀପଦାନ ସମୟ 7ଟାରୁ ଷ୍ଟାର୍ଟ ହେବ। ଆଉ 9ଟା ପର୍ଯ୍ୟନ୍ତ ଦୀପ ମାଆଙ୍କର 3 ରାଉଣ୍ଡ ବୁଲା ହେବ। ପୁରା ଗାଁ ପରିକ୍ରମା ବା ସାହି ପରିକ୍ରମା, ସମସ୍ତେ ଯେ ଯାହାର ଦୀପ ଲଗାଇ ଧରି ବୁଲିବେ। ଆଉ ତାପରେ ପରେ ଆମ ମା କଲ୍ୟାଣୀ ଯୁବ ନାଟ୍ୟ ସଂସଦ ତରଫରୁ ଏ ବର୍ଷର ସୁପରହିଟ୍ ନାଟକ ଆଖି ଅବୁଜାକୁ ଲୁହ ବୁଜା, ନିର୍ଦ୍ଦେଶକ ଶ୍ରୀ କୁରେଶ ଚନ୍ଦ୍ର ବେହେରା ଏବଂ ଅନ୍ୟାନ୍ୟ କୁରେଶ ଚନ୍ଦ୍ର ସାହୁ, ସରି, କୁରେଶ ଚନ୍ଦ୍ର ସାହୁ ନିର୍ଦ୍ଦେଶକ ଏବଂ ଆମର ଗାଁର ସମସ୍ତ କଳାକାରମାନେ ଆମେମାନେ ମଧ୍ୟ ଜଣେ ଜଣେ କଳାକାର ଏବଂ ସବୁ ପିଲା, ନାଟ୍ୟ ପିଲାମାନଙ୍କ ସାହାଯ୍ୟ ସହଯୋଗ ଏବଂ ଏହି ଅନୁଷ୍ଠାନ ଆମ ପିରିୟଡ଼ଠୁ ବା ଆମର ପୂର୍ବାପୁରୁଷରୁ ମଧ୍ୟ ଲାଗି ଆସିଛି, ହେଉଛି। ଏବେ ଆମେ କରିକି ମଧ୍ୟ 14 ବର୍ଷ ହେଲା। ଏ ନାଟକ ମାଆଙ୍କ ଆଶୀର୍ବାଦରୁ, ସମସ୍ତ ଗ୍ରାମବାସୀଙ୍କ ସହଯୋଗରୁ, ପିଲାମାନଙ୍କର ଉତ୍ସାହ ସହିତ କଳାକାରମାନେ ଯିଏ ଯାହାର ଯାହାକୁ ଯେଉଁ ରୋଲ୍ ଦିଆହେଇଛି, ସିଏ ସୁଚାରୁ ରୂପେ ତୁଲାଇ ଆଜି ପର୍ଯ୍ୟନ୍ତ ଏ ଖଣ୍ଡମଣ୍ଡଳରେ ଆମର ନାମକୁ ଆଗକୁ ବଢ଼ାଇ ନେଇଛନ୍ତି।
ନମସ୍କାର, ମୁଁ ବାଲିରାମ ଦଳେଇ, ଚାନ୍ଦପୁର ଗ୍ରାମ ପୂଜା କମିଟିର ମେମ୍ବର। ଆଜି ମହାସପ୍ତମୀ, ମାଆଙ୍କର ଧୂମାବତୀ ବେଶରେ ଆଜି ମା ପୂଜା ପାଉଛନ୍ତି, ଗ୍ରାମ ଠାକୁରାଣୀ ଯେଉଁ ଆସିଛନ୍ତି। କାଲିକି ମହାଅଷ୍ଟମୀ। ଆଜି ସପ୍ତମୀରେ ଗୋଟେ ସାହିରେ ନାଟକ ଆଜି ହେବ, କୃଷ୍ଣଲୀଳା। ଆଉ କାଲି ମହାଅଷ୍ଟମୀ ଦିନ ଆମର ମହାଦୀପ ଚଢ଼ିବ। ମହାଦୀପ ଯେଉଁ ଯିଏ ଆମର କର୍ତ୍ତା ଅଛନ୍ତି, ପ୍ଲସ୍ ଯିଏ ପୂଜକ, ଯିଏ ମହାପୁରୁ ଧରୁଛନ୍ତି, ତାଙ୍କ ତିନିଟା ଦୀପ ଧରି ବୁଲିବେ ଆଗରେ, ତା ପଛରେ ପୁରା ଗ୍ରାମବାସୀ ବୁଲିବେ, ତା ପଛରେ ପୁରା ଯେତେ ବନ୍ଧୁ କୁଣିଆ ଆଉ ଯେଉଁମାନେ ମାନସିକ ଧାରୀମାନେ ଦୀପ ଚଢ଼ାଇବା ପାଇଁ ଆସିଛନ୍ତି, ତା ପଛରେ ଗୋଟେ 5000ରୁ 7000 ଦୀପ ସମସ୍ତେ ଧରି ମାଆଙ୍କ ପଛରେ ବୁଲିବେ। ଯାତ୍ରା ତ ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ପାଖାପାଖି ଗ୍ରାମବାସୀ ପୁରା ସହଯୋଗ କରୁଛନ୍ତି। ସବୁ ଯୁବକ ପିଲାମାନେ ଆପଣ ଦେଖୁଛନ୍ତି, କିନ୍ତୁ ଉତ୍ସାହର ସହିତ ଆସିକି ମାଆଙ୍କର କାମ କରିବାକୁ ସବୁ ଆଗଭରରେ ଖୁସିରେ ମନୋଭାବରେ କାମ କରୁଛନ୍ତି।
ଆଶ୍ୱିନ ମାସରେ ମାଆଙ୍କର ଆଗମନରେ ଚାନ୍ଦପୁର ଗ୍ରାମରେ ଯେଉଁ ନବରାତ୍ର ପୂଜା ଚାଲିଛି, ଅଷ୍ଟମୀରେ ମାଆଙ୍କ କୃପାରୁ ଏବଂ ଚାନ୍ଦପୁର ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ, ସମସ୍ତ କଳାକାରଙ୍କ ସହଯୋଗରେ, ମ୍ୟାନେଜର ତା ସହିତ ସଭାପତିଙ୍କ ସହଯୋଗରେ ଏକ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ସେ ନାଟକର ନାମ ହେଉଛି ଆଖି ଅବୁଝାକୁ ଲୁହ ଅବୁଝା, ଯାହାକୁ ରଚନା କରିଛନ୍ତି ଡକ୍ଟର ଦୀପକ ଜେନା ଏବଂ ମୋ ନିର୍ଦ୍ଦେଶନାରେ ଏଇ ଜାଗାରେ ମଞ୍ଚସ୍ଥ ହେବ ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ନାଟକ ଅଷ୍ଟମୀରେ ଯେଉଁ ନାଟକ ମଞ୍ଚସ୍ଥ ହେବ, ପ୍ରାୟ ବହୁତ ଲୋକ ସମାଗମ ହେବାର ଆୟୋଜନ ଏ ଜାଗାରେ ରହିଛି। ଯେହେତୁ ମା କଲ୍ୟାଣୀ ଦେବୀଙ୍କର ସେଇଦିନ ହିଁ ଅଷ୍ଟମୀ ଦିନ ଦୀପ ଚଢ଼ାଯାଏ, ତେଣୁ ବହୁତ ଏଇ ଆଖପାଖ ଅଞ୍ଚଳରୁ ବହୁତ ମାଆଙ୍କର ଭକ୍ତ ଏଇ ଜାଗାରେ ଆସନ୍ତି, ଦୀପ ଚଢ଼ାନ୍ତି। ତା ସହିତ ଯେଉଁ ନାଟକ ମଞ୍ଚସ୍ଥ ହୁଏ, ସେଇ ନାଟକରେ ସେମାନେ ନାଟକକୁ ଉପଭୋଗ କରନ୍ତି ଏବଂ ସେଇ କଳାକାରମାନଙ୍କୁ ଉତ୍ସାହିତ କରିଥାନ୍ତି। ଏହା ହିଁ ଏଇ ଚାନ୍ଦପୁର ଗ୍ରାମର ଏକ ମହତ୍ତ୍ୱ।
ବ୍ରହ୍ମପୁର ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।